ବାଲିଯାତ୍ରାର ଉଦଯାପନୀ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସି କଟକରେ ପହଞ୍ଚିଛନ୍ତି ମହାମହିମ ରାଜ୍ୟପାଳ। ମହାମହିମ ରାଜ୍ୟପାଳଙ୍କୁ ଆଜି ବର୍ଣ୍ଣାଢ୍ୟ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନାରେ ସ୍ୱାଗତ କରାଯାଇଥିଲା, ଯେଉଁଠିକି ଆପଣ ଦେଖିପାରୁଥିବେ ମହାମହିମ ରାଜ୍ୟପାଳ ଆସୁଛନ୍ତି। ଆଉ ଗୋଟେ ଯେଉଁ ରହିଛି ସୁନ୍ଦର ପରିବେଶ ଯେଉଁଟା ରହିଛି କଟକ ଇନ୍ କଟକ ଭିତରେ ତାଙ୍କୁ ଅଣାଯାଉଛି। କିଛି ସମୟ ପୂର୍ବରୁ ରାଜ୍ୟପାଳ ନିଜର ବାର୍ତ୍ତା ଦେଇଥିଲେ, ଯେଉଁ ରହିଛି ବୁକ୍ ଷ୍ଟଲ୍, ବୁକ୍ ଫେୟାର ଯେଉଁ ରହିଛି, ସେଠି ମଧ୍ୟ ଗୋଟେ ବହି ମଧ୍ୟ ନେଇଥିଲେ। ତା ସହିତ ଆପଣ ଯେମିତି ରହୁଥିଲା ବୋଇତ ରେସ୍, ମହିଳା ବୋଇତ ରେସ୍ ଯେଉଁଠି ହେଉଥିଲା, ଯେଉଁଠିକି ଓଡ଼ିଶା ମହିଳା ଦଳ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେଠି ମଧ୍ୟ ରାଜ୍ୟପାଳ ଯାଇଥିଲେ। ସେଠି ବୋଟ୍ ରେସ୍ ଦେଖିଥିଲେ, ୱାଟର ସ୍ପୋର୍ଟସ୍ ଆକ୍ଟିଭିଟିସ୍ ମଧ୍ୟ ଦେଖିଥିଲେ, ବହୁତ ଖୁସି ମଧ୍ୟ ହେଇଥିଲେ, ତାଳି ମଧ୍ୟ ମାରିଥିଲେ। କାରଣ ବାଲିଯାତ୍ରା ଭିତରେ ଏଇଭଳି ଜିନିଷ ନିଆରା, ଗୋଟେ ନିହାତି ଭାବେ କହିପାରିବେ ନିଆରା, କାରଣ ଏଇଟା ପ୍ରଥମ ବର୍ଷ ଭଳି ପାଇଁ ଏଇଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ଦେଖିପାରୁଥିବେ ମହାମହିମ ରାଜ୍ୟପାଳ ବର୍ତ୍ତମାନ ସବୁ ରହିଛି କଟକ ଇନ୍ କଟକ ଭିତରର ସବୁ ଗୁଡ଼ିଏ ଦୃଶ୍ୟ ଦେଖୁଛନ୍ତି, ଉପଭୋଗ ମଧ୍ୟ କରୁଛନ୍ତି। ବାଲିଯାତ୍ରା ଯଦିଓ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ସବୁଗୁଡ଼ିକୁ ଦେଖୁଛନ୍ତି। ଦର୍ଶକ ମଧ୍ୟ ହାତ ହଲେଇ ତାଙ୍କୁ ସ୍ୱାଗତ କରୁଛନ୍ତି। କଟକରେ ଆମେ ଯେଉଁ ଦେଖୁଥିଲେ ଯେମିତି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାହେଇଛି। ଆଜି ଯେତେବେଳେ ବାଲି ଯେଉଁ ଆସି ପହଞ୍ଚିଥିଲେ ରାଜ୍ୟପାଳ ବାଲିଯାତ୍ରା ପଡ଼ିଆକୁ, ବୋଇତ ଯୋଗେ ଆସି ପହଞ୍ଚିଥିଲେ। ସାଙ୍ଗରେ ଥିଲେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ଥିଲେ, କଟକ ଜିଲ୍ଲାପାଳ ଥିଲେ, ସିଏମସି କମିଶନର ଥିଲେ। ହରିବାବୁ କମ୍ଭମପତିଙ୍କୁ ସ୍ୱାଗତ କରିବାରେ କୌଣସି ପ୍ରକାରର ତ୍ରୁଟି ଦେଖା ଦେଇନଥିଲା, କାରଣ ସମସ୍ତେ ସୁନ୍ଦର ଭାବେ ଆୟୋଜନ କରିଥିଲେ। ଯେହେତୁ ରାଜ୍ୟପାଳ ଗୋଟେ ସୁନ୍ଦର ଅନୁଭୂତି ନେଇକି ବାଲିଯାତ୍ରାର ଫେରିବେ, କାରଣ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ସମସ୍ତେ ଅନେଇ ବସିଛନ୍ତି ରାଜ୍ୟପାଳଙ୍କୁ, ସମସ୍ତେ ରହିଛନ୍ତି, ଡିସିପିଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ ସମସ୍ତେ ବର୍ତ୍ତମାନ ରହିଛନ୍ତି। ଆପଣ ଦେଖିପାରୁଥିବେ ଜିଲ୍ଲାପାଳ ଯେଉଁ ରହିଛନ୍ତି ପଛ ଗାଡ଼ିରେ ରହିଛନ୍ତି, କମିଶନର ଆଉ ରହିଛନ୍ତି ସୋଫିଆ ଫିରଦୋସ ମହାମହିମ ରାଜ୍ୟପାଳ କମ୍ଭମପତିଙ୍କ ସହିତ। ନିହାତି ଭାବେ ଆଜି ଯେଉଁ ଉଦଯାପନୀ ଦିବସରେ ଆଜି ଆସିକି ପହଞ୍ଚିଛନ୍ତି, ଯେଉଁ ରହିଛନ୍ତି ବାଲିଯାତ୍ରା ଯେତେ ଦର୍ଶକ ରହିଛନ୍ତି ସମସ୍ତଙ୍କ ଭିତରେ ଗୋଟେ ଖୁସିରେ ମାହୋଲ ରହିଛି। ଆପଣ ଦେଖିପାରୁଥିବେ, ଆମେ ପ୍ରତିକ୍ରିୟା ନେବା ଟିକେ ଯେଉଁମାନେ ରହିଛନ୍ତି ତାଙ୍କର କ'ଣ ଅନୁଭୂତି ରହିଛି, କାରଣ ନିଆରା ଗୋଟେ ନିଆରା ଅନୁଭୂତି ରହିଛି। ଆମେ ପ୍ରତିକ୍ରିୟା ନେବା ଯେ ପିଲାମାନେ ଆଜି ଆସିଥିଲେ, ରାଜ୍ୟପାଳଙ୍କୁ ଦେଖିଲେ କେତେ ଖୁସି ଲାଗୁଛି?
ଆମେ ଏଇଠିକି ଆମ ଭାଷା ଆମ ସାହିତ୍ୟରେ ଆମେ ଏଇଠି ପ୍ରୋଜେକ୍ଟ ପ୍ରେଜେଣ୍ଟ କରିବା ପାଇଁ ଆସିଥିଲୁ। ଆଉ ଏଇଠି ଯେଉଁ କଲେକ୍ଟର ଆସିଥିଲେ, ଆମର ସିଏମସିର ବିଧାୟିକା ବି ଆସିଥିଲେ।
ରାଜ୍ୟପାଳ ବି ଆସିଥିଲେ, କେତେ ଖୁସି ଲାଗୁଛି?
ଆଜ୍ଞା। ବହୁତ ଖୁସି ଲାଗୁଛି, ତାଙ୍କୁ ଆମେ ଦେଖିପାରିଲୁ, ସାକ୍ଷାତ କରିପାରିଲୁ ବହୁତ।
ଆଜି ରାଜ୍ୟପାଳ ଆସିଥିଲେ ହରିବାବୁ କମ୍ଭମପତି, ଆପଣ ପିଲାମାନେ ଆଉ ଆପଣ ସମସ୍ତେ ଦେଖିଲେ, କେତେ ଖୁସି ଲାଗିଲା?
ଆମକୁ ତ ସବୁ ବହୁତ ଏକ୍ସାଇଟେଡ଼ ଲାଗିଲା। ପିଲାମାନେ ଅପେକ୍ଷା କରି ବସିଥିଲେ କେତେବେଳଠୁ କେତେବେଳେ ରାଜ୍ୟପାଳ ଯିବେ ଏପଟେ। ତ ପିଲା ଦେଖିକି ଆହୁରି ଉତ୍ସାହିତ ହେଇଯାଇଛନ୍ତି।
ପିଲାମାନେ ବି ହାତ ହଲାଉଥିଲେ।
ବହୁତ ହି ଖୁସି ଅଛନ୍ତି ପିଲାମାନେ ଯେ ବାଲିଯାତ୍ରା ସେମାନେ ଆସିଲେ ଫାର୍ଷ୍ଟ ଟାଇମ୍, ଯେଉଁ ଆଜି ଏପରି ଗୋଟେ ସୁଯୋଗ ପାଇଲେ, ସେମାନେ ବହୁତ ଖୁସି ଥିଲେ ଆଜି।
ଝିଅ, କେତେ ଖୁସି ଲାଗୁଛି ରାଜ୍ୟପାଳ?
ବହୁତ ଖୁସି ଲାଗୁଛି। ଏହା ଏକ ଆମ ପାଇଁ ଗର୍ବ ଏବଂ ଗୌରବର କଥା ଥିଲା, ଆମେ ରାଜ୍ୟପାଳଙ୍କ ସହ ଦେଖା କରିପାରିଲୁ ଏବଂ ବହୁତ ଖୁସି ଲାଗିଲା।
ଦେଖୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲେ ପିଲାମାନଙ୍କର ଯେ ସେମାନେ ବହୁତ ଖୁସି ଅଛନ୍ତି, ରାଜ୍ୟପାଳ ଆଜି ପାଖରେ ଆସିଛନ୍ତି, ବାଲିଯାତ୍ରା ବୁଲୁଛନ୍ତି, ଯେମିତିକି ବୋଇତ ରେସ୍ ମଧ୍ୟ ଦେଖୁଥିଲେ, ତାପରେ କଟକ ଇନ୍ କଟକ, ତା ସହିତ ବାଲିଯାତ୍ରା ବୁଲି ମଧ୍ୟ ଦେଖୁଛନ୍ତି। ନିହାତି ଭାବେ ଗୋଟେ ସୁନ୍ଦର ବାଲିଯାତ୍ରାର ରହିଛି ଆୟୋଜନ, ତାର ଅନୁଭୂତି ଆଉ ତାର ଯେଉଁ ରହିଛି ମାହାତ୍ମ୍ୟକୁ ନିହାତି ଭାବେ ରାଜ୍ୟପାଳର ଗୋଟେ ସୁନ୍ଦର ଅନୁଭୂତି ନେଇ ଭୁବନେଶ୍ୱର ଫେରିବେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।